ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାର ଏମାନଙ୍କୁ ଅଣଦେଖା କରୁଥିବାରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପୂର୍ବପରି ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟରେ ପେ, 6 ମାସର ବକେୟା ରାଶି ପ୍ରଦାନ, ପରଫର୍ମାନ୍ସ ବୋନସ୍ ବନ୍ଦ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ, ରେଭିନ୍ୟୁ ଭିଜିଲାନ୍ସରେ ଗୋଟିଏ ସିଏଲ୍ଏଫ୍ ଉଚ୍ଛେଦ ଭଳି 7 ଦଫା ଦାବି ନେଇ କାର୍ଯ୍ୟରତ ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ସିଆର୍ପି ମାନେ ଆଜକୁ 5 ଦିନ ହେଲା ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ପୂର୍ବ ବିଜେଡି ସରକାର ଥିଲା ସମୟରେ ମିଶନ ଶକ୍ତି ବିଭାଗ ଖୋଲି ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ତଥା ରୋଜଗାରକ୍ଷମ କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ବର୍ତ୍ତମାନର ବିଜେପି ସରକାର ବିଭିନ୍ନ ସମୟରେ ଆମମାନଙ୍କୁ ଅଣଦେଖା କରି ଆସୁଛନ୍ତି। ସରକାର ଯଦି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ବ୍ଲକ କାର୍ଯ୍ୟାଳୟ, ମିଶନ ଶକ୍ତି କାର୍ଯ୍ୟାଳୟ, ଓଏଲ୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବା ଓହ୍ଲାଇ ଯିବୁ ବୋଲି ସଂଘର ସଭାନେତ୍ରୀ ସୁଶ୍ରୀ ସଙ୍ଗୀତା ମହାହୁତି ଓ ସମସ୍ତ ଜିପିଏଲ୍ଏଫ୍ କର୍ମୀମାନେ କହିଛନ୍ତି।
ଆମେ 7 ଗୋଟି ଦଫା ନେଇକି ନା ଏଇ ପାଖେ ଆମେ ସମସ୍ତ ଏମ୍ବିକେ ଦିଦି, ସିଆର୍ପି ଭଉଣୀ ଆମେ ଏ ଜାଗାରେ ଗଣଧାରଣାରେ ବସି ଅଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆମର ଆକାଉଣ୍ଟ ବି କରାଯାଉ, ଆମକେ ଫିକ୍ସ ସାଲାରୀ ଦିଆଯାଉ। ଯଦି ଆମେ ଫିକ୍ସ ସାଲାରୀ ନେଇ ପାଇମୁ ସାର୍, ଆମେ ମା ମାନେ ଏତେ ଏତେ ଦିନ କାମ କରିଛୁଁ ଆର୍ ଏବେ ଯଦି ଆମକେ ରେଭିନ୍ୟୁ ଭିଲେଜରେ ବି ଗୋଟେ ଗୋଟେ ମା ରହିବେ ବୋଲିକିନା ଆମକେ ସରକାର କହୁଛନ୍ ଯେ ବାକି ମା ମାନେ କେନ୍ ରହିବେ ସାର୍? ସେମାନେ ତ କିଛି କାମ କରି ନେଇ ପାରନ୍ ନା। ତ ଆମେ ସାର୍କେ ସମସ୍ତ ଇ ନ୍ୟୁଜ୍ ଭାଇ ମନର ଦ୍ୱାରା ଆମର ସାର୍ ଆମର କଥା ଶୁଣ, ଆମର ମହିଳା ଶକ୍ତିର କଥା ଶୁଣ, ଆମର ଏ ମା ମନର ଦୁଃଖର କଥା ଶୁଣ। ଯଦି ସରକାର ଶୁଣୁଛନ୍ ବେଲେ ତ ଆମେ ସରକାର ପାଖେ କୋଟି ନମ୍ରତା ଆମେ କରୁଛୁଁ। ଆମର ମା ମାନେ ଏତେ ଗୁଲଗୁଲା ହଉଛନ୍ ଯେ ସରକାର ଶୁଣବାର କାଜେ ଆମେ ଅନୁରୋଧ କରୁଛୁଁ। ବିଳମ୍ବ ସହିତ ଆମେ ନମ୍ରତା ସହିତ ସରକାରକେ ପ୍ରଣାମ କରୁଛୁଁ ଆର୍ ସରକାରକେ ଆମେ ଡାକୁଛୁଁ। ଆମର ମା ମାନେ ଏତେ ପରିଶ୍ରମ କରୁଛନ୍, ସେମାନେ ଇ ସିଆର୍ପି ଏମ୍ବିକେ ଇ ୟୁନିୟନରେ ଆସିକିନା ଏ ପଞ୍ଚମ ଦିନ ହେଲା ଆମେ ପିଲା ଛୁଆକେ ଧରିକିନା ଆସୁଛୁଁ। ଆଉ ଏ 10ରୁ 5 ବଜା ପତେ ଆଜ୍ଞା ଆମେ ବସୁଛୁଁ ଯେ ଆମକେ ତ ଆଜି ହେବା ଲାଗି କଷ୍ଟ ଲାଗୁଥିଲା ଯାହା କହ ସାର୍, ବାକି ଫେର୍ ବି ଆମର୍ ମା ମନ ମହିଳା ଶକ୍ତି ମନ ଲାଗି ଆମେ କେନ୍ତା କିନା ନେଇଯିମୁ ବୋଲିକି ଆର୍ ଆସିଛୁଁ ସାର୍। ସରକାର ଯଦି ଆମର୍ କଥା ଜଲ୍ଦି ଶୁଣବେ ବେଲେ ଆମେ ସରକାରକେ ଅନେକ ଅନେକ ଧନ୍ୟବାଦ ଦେମୁ। ଉପମୁଖ୍ୟମନ୍ତ୍ରୀ ମା ଆମର ବି ମା, ଆମେ ବି ଗୋଟେ ନାରୀ, ସେମାନେ ବି ଗୋଟେ ନାରୀ।
କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।